ମାନେ ଯେତେ ସବୁ ପରିସଂସ୍ଥା ରହିଛି, ସେମାନଙ୍କର କାର୍ଯ୍ୟ କରିବାର ପ୍ରଣାଳୀ ସବୁ ଅଲଗା ଅଲଗା ହେଇଥାଏ। ସେଥିମଧ୍ୟରୁ ଚାରୋଟି ମୁଖ୍ୟ କାର୍ଯ୍ୟକାରୀ ପ୍ରଣାଳୀ ହେଉଛି ଖାଦ୍ୟ ଶୃଙ୍ଖଳ ବା ଫୁଡ୍ ଚେନ୍, ଶକ୍ତି ପ୍ରବାହ ବା ଏନର୍ଜି ଫ୍ଲୋ, ପୋଷକ ଚକ୍ର ବା ନ୍ୟୁଟ୍ରିଏଣ୍ଟ ସାଇକେଲ, ସମସ୍ଥିତି ବା ହୋମିଓଷ୍ଟାସିସ୍। ତେବେ ଚାଲ, ପ୍ରଥମେ ଆମେ ଖାଦ୍ୟ ଶୃଙ୍ଖଳ ବିଷୟରେ ଜାଣିବା।
ଜଙ୍ଗଲରେ ଥିବା ସବୁଜ ଉଦ୍ଭିଦ ବା ଉତ୍ପାଦକଙ୍କୁ ହରିଣ ଖାଇଲା। ହରିଣ ହେଲା ତୃଣଭୋଜୀ ବା ପ୍ରାଥମିକ ଭକ୍ଷକ। ଏହି ହରିଣକୁ ବିଲୁଆ ଖାଇଲା। ବିଲୁଆ ହେଲା ଦ୍ୱିତୀୟକ ଭକ୍ଷକ ବା ମାଂସାଶୀ କ୍ରମ 1। ପୁଣି ଏହି ବିଲୁଆକୁ ସିଂହ ଖାଇଲା। ସିଂହ ହେଲା ତୃତୀୟକ ଭକ୍ଷକ ବା ମାଂସାଶୀ କ୍ରମ 2। ଏବଂ ଯେତେବେଳେ ସେହି ସିଂହଟି ମରିଯିବ, ତାକୁ ଅପଘଟକମାନେ ଖାଇବେ। ଏହା ହିଁ ହେଉଛି ଖାଦ୍ୟ ଶୃଙ୍ଖଳ ବା ଫୁଡ୍ ଚେନ୍।